ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ରଶ୍ମି ଓଡ଼ିଆ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ସ୍ପେଶାଲ ଦୁଇଟି ରେସିପି। ଏହା ଆପଣମାନେ ଦେଖିକି ଜାଣିପାରୁଥିବେ, ଯେଉଁଟାକି ଆମର ମୟୂରଭଞ୍ଜ ଷ୍ଟାଇଲରେ ମୁଁ ଖାସି ମାଂସର ଆଳୁ ଝୋଳ ପ୍ରସ୍ତୁତ କରିଛି। ଆମର ବାରିପଦାରେ ଫେମସ୍ ରେସିପି ହେଉଛି ମୁଢ଼ି ମାଂସର ଝୋଳ, ଏକଦମ ଦେଶୀ ଷ୍ଟାଇଲରେ ପ୍ରସ୍ତୁତ କରିବା ଏବଂ ଦେଶୀ ମସଲା ସହିତ। ଆପଣମାନେ ଦେଖିକି ଜାଣିପାରୁଥିବେ ଏହା କେତେ ଟେଷ୍ଟି ଜଣାପଡ଼ୁଛି। ଦେଖନ୍ତୁ, ଆମର ମୟୂରଭଞ୍ଜ ଫେମସ୍ ମୁଢ଼ି ମାଂସର ରେସିପି ଆଜି ମୁଁ ସମସ୍ତଙ୍କ ସହିତ ପ୍ରଥମ ଥର ପାଇଁ ସେୟାର କରୁଛି ଏବଂ ତା ସହିତ ମୁଁ ଆଉ ଏକ ରେସିପି କରୁଛି, ଯେଉଁଟାକି ଆମର ବିନା ମସଲା ଦିଆ ଏବଂ ପିଆଜ ରସୁଣ ଗୋଟା ପକା କରିକିନା ଆମେ ଚିକେନ୍ ପ୍ରସ୍ତୁତ କରିବା, ଯେଉଁଟାକି ଆମର ଚିକେନ୍ କଷା ବି ଆପଣମାନେ କହିପାରିବେ। ତାହେଲେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ପ୍ରସ୍ତୁତ କରି ଦେଖାଉଛି ଚିକେନ୍ ରେସିପି। ସେଥିପାଇଁ ମୁଁ ମସଲା ଭାଜିବା ମୁତାବକ ମୁଁ ତେଲ ନେଲି, ସୋରିଷ ତେଲ। ତେଲ କିଛି ସମୟ ଗରମ ହେଇଯିବା ପରେ ସେଥିରେ ଦେବେ ତେଜପତ୍ର, ଶୁଖିଲା ଲଙ୍କା, ଗରମ ମସଲା ଯେଉଁ ଆମର ଡାଲଚିନି, ଲବଙ୍ଗ, ଅଳେଇଚ, ଗୋଲମରିଚ ସବୁ ଥାଏ, ଲବଙ୍ଗ ଏବଂ ସେସବୁକୁ ପକାଇକି ଭଲ ଭାବରେ ଭାଜି ନେବେ। ତାପରେ ରସୁଣକୁ 6ରୁ 7 କୁଲା ରସୁଣକୁ ଲମ୍ବା ଲମ୍ବା ଭଲ ଭାବରେ ପତଳା ପତଳା କରି କାଟିଥିବେ। ଅଦା ଛୋଟ ଦେବେ 2 ଇଞ୍ଚ ଖଣ୍ଡେ ଏବଂ 2ଟାରୁ 3ଟା ବଡ଼ ପିଆଜ କଟାକୁ ଭଲ ଭାବରେ ପକାଇକିନା ଭାଜି ନେବେ। ଏହାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଏହା ବହୁତ ୟୁନିକ୍ ରେସିପି ଏବଂ ଏହିପରି ଚିକେନ୍ ରେସିପି ବହୁତ କମ୍ ଲୋକ ଜାଣିଥିବେ। ଏହିପରି ନିଶ୍ଚିତ ଥରେ ଘରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଆମର ପିଆଜଟି ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ 2ଟା ବଡ଼ କଟା ଆଳୁ ପକାଇକିନା ତାକୁ ଟିକେ ଭଲ ଭାବରେ ଭାଜିବା ଏବଂ ତା ଉପରେ ଚିକେନ୍ ଗୁଡ଼ାକୁ ଯେଉଁ ଧୋଇକିନା ରଖିଥିଲେ ତାକୁ ମଧ୍ୟ ଉପରେ ପକାଇକିରି ଟିକେ ଏପଟ ସେପଟ କରି ନାଡ଼ି ନେବେ। ଦେଖନ୍ତୁ, 5ରୁ 6 ମିନିଟ୍ ଯାଏଁ ଟିକେ ତା'ର ପାଣି ମରିବା ପର୍ଯ୍ୟନ୍ତ ଏପଟ ସେପଟ କରିବେ। ଏବେ ଆମେ ସେଥିରେ ଗୋଟେ ବଡ଼ ଟମାଟୋ କଟା ଦେବା ଏବଂ ଗୋଟେ ଚାମଚ ଲେମ୍ବୁର ରସ ପକାଇବେ। ଏଥିରେ ଗୋଟେ ଟିପ୍ସ ରହିଛି, ଲେମ୍ବୁର ରସରେ ଚିକେନ୍ ବହୁତ ଶୀଘ୍ର ଗଳି ଯାଇଥାଏ। ଦେଖନ୍ତୁ, ତାପରେ ଏବେ ୟାକୁ ଏପଟ ସେପଟ କରିକିନା ଯେଉଁ ମସଲା ଅଛି ଏବେ ଆମେ ସେ ତା ଉପରେ ପକାଇବା, ଯେଉଁଟାକି ମୁଁ ଅଦା, ରସୁଣ ଏବଂ ଜିରାର ଗୋଟେ ପେଷ୍ଟ କରିଥିଲି, ତାକୁ 3 ଚାମଚ ଦେଇଛି। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡ 1 ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ସ୍ପୁନ୍ ଗରମ ମସଲା ଗୁଣ୍ଡ, 1 ଚାମଚ ଚିକେନ୍ ମସଲା, ଲଙ୍କା ଗୁଣ୍ଡ ଦେବେ, କାଶ୍ମୀରା ମିର୍ଚି ଯେଉଁଟାକି ଆମର କଲର୍ ହେଇଥାଏ ତାକୁ ପକାଇବେ ହାଫ୍ ସ୍ପୁନ୍ ଟାଇପ୍ର। ତାକୁ ଏବେ ଭଲ ଭାବରେ ଏପଟ ସେପଟ କରି ଗୋଳେଇ ନେବେ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ଏପଟ ସେପଟ ଗୋଳେଇ ନେବେ ଏବଂ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଢାଙ୍କୁଣୀ ଦେଇଦେବେ। ଦେଖନ୍ତୁ, 15ରୁ 20 ମିନିଟ୍ ପରେ ପାଣି ତକ ସବୁ ମରିଯାଇଛି। ଦେଖନ୍ତୁ, ତାର ତେଲ ମଧ୍ୟ ବାହାରି ଯାଇଛି। ଏବେ ଏହି ଚିକେନ୍ କଷାରେ କେତେ ଟେଷ୍ଟି ଜଣାପଡ଼ୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏହି ଚିକେନ୍ ରେସିପିରେ ପାଣି ବିଲକୁଲ ବି ବ୍ୟବହାର କରାଯାଇ ନାହିଁ। ଏହା ଏକ ୟୁନିକ୍ ରେସିପି। ସମସ୍ତେ ମସଲା ଏବଂ ପାଣି ବ୍ୟବହାର କରିକିନା ସମସ୍ତେ କରିଥାନ୍ତି। ଦେଖନ୍ତୁ, ଏବେ ଆମର 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଘୋଡ଼େଇଲା ପରେ ଏହା ଆମର ପ୍ରସ୍ତୁତ ହେଇଗଲା ଚିକେନ୍ କଷା। ଏଥିରେ ମୁଁ ଗାର୍ନିସ୍ ପାଇଁ ଏବେ ଧନିଆ ପତ୍ରକୁ ଭଲ ଭାବରେ ଛୋଟ ଛୋଟ କିନା କାଟି ନେଇଛି। ଦେଖନ୍ତୁ, ଏପଟ ସେପଟ କରି ମସଲାକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ଧନିଆ ପତ୍ର ଉପରେ ଏହାକୁ ଗାର୍ନିସ୍ କରିନେବେ। ଏହାକୁ ଆପଣମାନେ ରୁଟି ପରଟା ସହିତ ଖାଇପାରନ୍ତି, ଏହା ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ଏକ ନୂଆ ଷ୍ଟାଇଲରେ ଚିକେନ୍ କଷା ପ୍ରସ୍ତୁତ ହେଇଗଲା। ଏବେ ଆମେ ଦେଖିବା ଆମର ମୟୂରଭଞ୍ଜ ଷ୍ଟାଇଲରେ ଖାସି ମାଂସର ଆଳୁ ଝୋଳ ରେସିପି। ଆପଣମାନେ ନିଶ୍ଚିତ ୱେଟ୍ କରିଥିବେ ଦେଖିବା ପାଇଁ। ତାହେଲେ ଚାଲନ୍ତୁ, ଏବେ ଆମେ ଆମର ଚିକେନ୍ ରେସିପି ପ୍ରସ୍ତୁତ ହେଇଗଲା। ଆପଣମାନେ ଦେଖିକି ଜାଣିପାରୁଥିବେ ଏହାର କଷା କେତେ ଟେଷ୍ଟି ଲୁକ୍ ଜଣାପଡ଼ୁଛି। ଏବଂ ମୋର ଏହିପରି ନୂଆ ନୂଆ ରେସିପି ମଧ୍ୟ ଅଛି ମୋ ଚ୍ୟାନେଲରେ। ଚ୍ୟାନେଲକୁ ଯାଇ ମୋର ସମସ୍ତ ନୂଆ ନୂଆ ରେସିପି ଦେଖନ୍ତୁ। ଏବଂ ଏବେ ଆମେ ପ୍ରସ୍ତୁତ କରିବା ଖାସି ମାଂସର ଝୋଳ। ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ ଏହା କେତେ ଟେଷ୍ଟି ଜଣାପଡ଼ୁଛି। ଆମର ଏଇ ରେସିପିଟି ହେଉଛି ମୟୂରଭଞ୍ଜର, ଯେଉଁଟାକି ଆମର ବାରିପଦାର ଫେମସ୍ ରେସିପି।
ଏହା ବହୁତ ଇଜି ପ୍ରୋସେସ୍ରେ ଏବଂ ପୁରା ବିଲକୁଲ ଗାଁ ପ୍ରୋସେସ୍ରେ ହିଁ ମୁଁ କରିଛି। ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗିଲା କମେଣ୍ଟସରେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ଏବଂ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଖାସି ମାଂସର ଝୋଳ ପାଇଁ ମୁଁ ନେଇଛି 4ରୁ 5 ଚାମଚ, ବଡ଼ ଚାମଚରେ ନେଇଛି ସୋରିଷ ତେଲ। ଦେଖନ୍ତୁ, ସୋରିଷ ତେଲ ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ଗୋଟେ ଚାମଚ ଜିରା ନେବା, ତେଜପତ୍ର ଗୋଟେ ପକାଇବେ। ଆମର ଗରମ ମସଲାରେ ଯେଉଁ ଅଛି ଡାଲଚିନି, ଲବଙ୍ଗ, ଅଳେଇଚ, ଗୋଲମରିଚ, ଶୁଖିଲା ଲଙ୍କା ଏବଂ କଞ୍ଚା ଲଙ୍କା ମଧ୍ୟ ମୁଁ ଗୋଟେକୁ ଦୁଇ ଫାଳ କରିକିନା ନେଇଛି। ଏବେ ଆମେ ସେଥିରେ ଚପ୍ କରିକିନା ରଖିଥିବେ ରସୁଣକୁ ପକାଇବେ। ଟିକେ ହାଲକା ଫ୍ରାଏ ହେଇ ଆସିଲା ପରେ ସେଥିରେ 2ଟା ବଡ଼ କଟା ପିଆଜ ପକାଇବେ। ତାକୁ ମଧ୍ୟ ଭଲ ଭାବରେ ଲମ୍ବା ପତଳା କରିକିନା କାଟିଥିବେ। ଏଟା ମଧ୍ୟ ଟିକେ ଭଲ ଭାବରେ ଫ୍ରାଏ ହେଇ ଆସିଲା ପରେ, ଦେଖନ୍ତୁ, ଆମର ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ସେଥିରେ ଯେଉଁ ମୁଁ ମସଲାକୁ ପେଷ୍ଟ କରିକିନା ରଖିଥିଲି, ସେଥିରେ ଏବେ 2ଟା ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା, ଗୋଲମରିଚ, ଅଳେଇଚ ଏଇସବୁ ଜିନିଷକୁ ମୁଁ ପେଷ୍ଟ କରିଦେଇଛି। ସେହି ମସଲାକୁ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ଏବେ ସେ ମସଲାକୁ ପକାଇକିନା 5ରୁ 6 ମିନିଟ୍ ଭଲ ଭାବରେ ଟିକେ ଭାଜି ନେବେ। ଏବେ ସେଥିରେ ଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀର ମିର୍ଚି ଟିକେ ଅଳ୍ପ କଲର୍ ପାଇଁ, ଲଙ୍କା ଗୁଣ୍ଡ ଦେବେ, ଗରମ ମସଲା ଗୁଣ୍ଡ ଗୋଟେ ଚାମଚ। ଏହିସବୁ ଜିନିଷକୁ ଦେଇ ତାକୁ ଭଲ ଭାବରେ ଏବେ ମିକ୍ସ କରିନେବେ। ଏହି ମସଲାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ପୁରା ଭାଜି ନେବେ, ଯେପରି ମସଲାରୁ ତେଲ ଅଂଶ ଆମର ବାହାରିବ। ଦେଖନ୍ତୁ, ମସଲା ଭଜାଟି ଆମର ହେଇ ଆସିଲାଣି। ଆମର ମସଲା ଭଜାଟି ଠିକ୍ ଭାବରେ ନହେଲେ ଆମର ମଟନ୍ କଷାର ଆମର ଟେଷ୍ଟ ମଧ୍ୟ ଭଲ ଭାବରେ ଲାଗିବନି। ଦେଖନ୍ତୁ, ଏବେ ମୋର ମସଲା ଭଜା ହେଇ ଆସିଲା ପରେ ସେଥିରେ ମୁଁ ମଟନ୍ ଏବଂ ଆଳୁକୁ ପକାଇକିନା ଭଲ ଭାବରେ ଏପଟ ସେପଟ କରି ନେଉଛି। ଏହା ବହୁତ ଇଜି ପ୍ରୋସେସ୍ ଏବଂ ପୁରାପୁରି ମୁଁ ଗାଁ ଷ୍ଟାଇଲରେ ହିଁ କରୁଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ଏବେ ଉପରେ ଖାଲି ଢାଙ୍କୁଣୀ ଦେଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଲୋ ଫ୍ଲେମ୍ରେ ହିଁ ଛାଡ଼ିଦେବେ। ଦେଖନ୍ତୁ, ଏହା ଗୋଟେ ଏକ ଏହାର ପ୍ରୋସେସ୍। ଏଥିରେ କଷାର ବହୁତ ଟେଷ୍ଟ ଲାଗିଥାଏ ମଟନ୍ ଝୋଳର। ଏବେ ଦେଖନ୍ତୁ, ଆମର କଷାଟି ହେଇ ଆସିଲାଣି। ଏବେ ମଧ୍ୟ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପୁଣି ଥରେ ଟିକେ ଢାଙ୍କୁଣୀ ଦେଇ, ଯେପରି ଆମର ମସଲାଟି ତଳେ ଲାଗିବା ପର୍ଯ୍ୟନ୍ତ ଟିକେ ଢାଙ୍କୁଣୀ ଉପରେ ହିଁ ରଖିବେ। ଏବେ ମୁଁ ସେଥିରେ ଗୋଟେ କପ୍, ଯେପରି ଗୋଟେ କପ୍ ମୁଁ ପାଣି ନେଉଛି। ଏଥିରେ ବି ମଧ୍ୟ ମଟନ୍ କଷାରେ ବି ବେଶୀ ପାଣି ଲାଗିବନି। ବେଶୀ ପାଣି ରହିଲେ ତା'ର ମଟନ୍ କଷାର ଆମର ଟେଷ୍ଟ ମଧ୍ୟ ଭଲ ଲାଗିନଥାଏ। ଦେଖନ୍ତୁ, ଏବେ ମୁଁ ଗୋଟେ କପ୍ ପାଣି ଦେଇକି ଏବେ ଆମେ ପ୍ରେସର୍ କୁକର୍କୁ ବନ୍ଦ କରିନେବା ଏବଂ ମଟନ୍କୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତି ହେଇଗଲା ମଟନ୍ କଷା। ଆପଣମାନେ ଦେଖିକି ଜାଣିପାରୁଥିବେ ଏହା କେତେ ଟେଷ୍ଟି ଜଣାପଡ଼ୁଛି, ଆମର ମୟୂରଭଞ୍ଜ ଷ୍ଟାଇଲରେ ଆଳୁ ମଟନର ଝୋଳ। ଦେଖନ୍ତୁ, ଏହିପରି ଭାବରେ ଏଥିରେ ଆମର ପାଣି ଏତିକି ହିଁ ରହିବ। ଏଥିରେ ଅତ୍ୟଧିକ ପାଣି ଦେଲେ ଏହାର ପାଣି ଅଂଶ ମଧ୍ୟ ଖାସି ମାଂସର ଝୋଳ ମଧ୍ୟ ଭଲ ଲାଗିବନି। ଦେଖନ୍ତୁ, ଏବେ ଆମର ଏଠି ପ୍ରସ୍ତୁତ ହେଇଗଲା ଖାସି ମାଂସର ଝୋଳ। ମୋର ଏହି ଦୁଇଟି ରେସିପି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟସରେ ନିଶ୍ଚିତ ଜଣାଇବେ ଏବଂ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାକୁ ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋର ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାକୁ ଅପେକ୍ଷା କରନ୍ତୁ। ଆପଣମାନେ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ସହିତ ଏମିତି କନେକ୍ଟରେ ଥାଆନ୍ତୁ।